Hello friends, welcome back to another new vlogs. ସାଙ୍ଗମାନେ, ଆଜି ମୁଁ ଆସିଛି ଯେଉଁଟାକି ମା କିଚକେଶ୍ୱରୀ ମନ୍ଦିର। ତ ସାଙ୍ଗମାନେ, ଯେଉଁ ମନ୍ଦିରର ଭିଡ଼ିଓ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇଛି ଏବଂ ଆଜି ଏବେ ଯେଉଁ ମୁଁ ଆସିଛି ସାଙ୍ଗମାନେ, ଦେଖିପାରୁଛନ୍ତି ଯେଉଁ ମା କିଚକେଶ୍ୱରୀ ମନ୍ଦିର ଲାଗି ଗୋଟେ ସୁନ୍ଦର ମ୍ୟୁଜିୟମ୍ ରହିଛି ସାଙ୍ଗମାନେ, ଯେଉଁଠିକି ପ୍ରାୟ ଶତାଧିକ ବର୍ଷ ପୁରାଣା ଜିନିଷ ସବୁ ରଖାହେଇଛି, ସବୁ ଷ୍ଟୋନ୍ ସବୁ ରଖାହେଇଛି, ଯେଉଁଟାକି ଆପଣଙ୍କର ଦେଖିପାରୁଛନ୍ତି ଏଠି ଗୋଟେ ଷ୍ଟୋନ୍ ରହିଛି, ଯେଉଁଟାକି କଳା ମୁଗୁନି ପଥର, ଯେଉଁଟାକି ଆମର ଏଇଠି ମିଳେ ଗୋଟେ ଜାଗାରେ, ଯେଉଁଟାକି କେସନା ବୋଲି ଅଛି, ଯେଉଁଟାକି ଖିଚିଙ୍ଗରୁ ମାତ୍ର 4-5 କିଲୋମିଟର ରହିଛି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଯେଉଁ ଷ୍ଟୋନ୍ଟି ଦେଖିପାରୁଛନ୍ତି, ଏହାର ଓଜନ ହାରାହାରି ଆପଣଙ୍କର ମିନିମମ୍ ବି 1 କୁଇଣ୍ଟାଲରୁ ବି ଅଧିକ ଅଛି। ଦେଖିଲେ ଲାଗୁଛି ଯେମିତି ଏଇ ପଥରର କିଛି ଓଜନ ନାହିଁ, କିନ୍ତୁ ତାକୁ ଆପଣ ହଲେଇ ପାରିବେନି, ଠେଲିଲେ ବି ସେ ହଲିବନି। ତ ବହୁତ ମାନେ ବହୁତ କିଛି ଜିନିଷ ଏଠି ଅଛି ଆପଣଙ୍କର ଦେଖିବା ପାଇଁ। ତ ଆପଣମାନେ ଆସନ୍ତୁ, ମ୍ୟୁଜିୟମରେ ଦେଖନ୍ତୁ। ତାପରେ କ'ଣ ହେଲା ସାଙ୍ଗମାନେ, ଏଠି ଯେଉଁଟାକି ଆମର ବିରାଟଗଡ଼ ଜାଣିଥିବେ, ବିରାଟଗଡ଼ ଯେଉଁଟାକି ବିରାଟ ରାଜା ଯିଏକି ଆମର ଖିଚିଙ୍ଗରେ ଦୀର୍ଘ ଦିନ ଧରି ଏଠି ସାମ୍ରାଜ୍ୟ ବିସ୍ତାର କରିଥିଲେ। ତ ତାଙ୍କ ଅମଳରୁ ଏଠି ବହୁତ କିଛି ଜିନିଷ ସଂଗ୍ରହ କରି ଏଇ ମ୍ୟୁଜିୟମ୍ ଭିତରେ ରଖାଯାଇଛି, ଯେଉଁଗୁଡ଼ାକି ଆପଣଙ୍କର ଦା, କଟୁରୀ, ବହୁତ କିଛି, ଯେଉଁଟାକି ଆପଣଙ୍କର ପୂର୍ବତନ କାଳରୁ ଯେଉଁଟାକି ଆଦିମ ମଣିଷମାନେ ସେଇ ଜିନିଷ ଗୁଡ଼ା ସବୁ ୟୁଜ୍ କରୁଥିଲେ। ଧନୁ ତୀର ହେଲା, ଆପଣଙ୍କର ଯେଉଁ ଚକି ରହିଛି, ଚାଉଳ ଚୁନା କରିବା ପାଇଁ ଚକି ରହିଛି। ତାପରେ କିଛି ଭଗ୍ନାବଶେଷ ମୂର୍ତ୍ତି ବି ରହିଛି। ଦେଖିପାରୁଛନ୍ତି ଏଠି କିଛି ଜଣେ ଯେଉଁଟାକି ଆସନରେ ବସିଛନ୍ତି, ଜଣେ ମାନେ ଯୋଗାସନରେ ବସିଛନ୍ତି, ସେ ଷ୍ଟାଚୁ ରହିଛି। ତାପରେ ଏଗୁଡ଼ା ସବୁ କାରୁକାର୍ଯ୍ୟ ରହିଛି ସାଙ୍ଗମାନେ। ସତରେ ଏଠି ଆପଣଙ୍କୁ ଦେଖିକି ପୁରା ଆନନ୍ଦ ମିଳିବ ଏବଂ ଯଦି ଆପଣ ପ୍ରାଚୀନ ଜିନିଷକୁ ପସନ୍ଦ କରୁଥାନ୍ତି, ତ ଆପଣମାନଙ୍କୁ ଏଠି ନିହାତି ଆସିକି ବହୁତ ଖୁସି ମିଳିବ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ। ମୁଁ ଭିତରେ ବି ଯେଉଁ ସବୁ ଜିନିଷ ଅଛି ସବୁ ଏ ଭିଡ଼ିଓରେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
तो ये सब पुराना वाले पत्थर है, खाली पत्थर से बना के देखिए बाबू की जैसे। फोटो उठाने नहीं बोलता है, बोलता है। फोटो उठाने नहीं बोलता है।
ଏଇ ରୁମ୍ରେ କିଛି ନାହିଁ ନା ଭାଇ? ହଁ। ଓହୋ।